ହ୍ୟାଲୋ ସାଙ୍ଗମାନେ, ଆଜିର ଦମଦାର ଭିଡ଼ିଓକେ ସମସ୍ତଙ୍କୁ ସ୍ୱାଗତ। ମୋର୍ ଠାନୁ ବଡ଼ମାନଙ୍କୁ ମୋର୍ ଜୁହାର ଆର୍ ସାନମାନଙ୍କୁ ମୋର୍ ଢେର୍ ସାରା ପ୍ୟାର। ଆଜି ବନାମା ଆମେ ସିମ୍ପଲି ଚିକନ୍ କଷା କମ୍ ସାମାନରେ। ତ ଫାଷ୍ଟ ଆମେ କଡ଼େଇ ନେଇଯିମା, ଗରମ ହେଇଗଲେ ତେଲ ଢାଲିଦେମା। ତାରପରେ ସେଠି ଚିକେନ୍ ପକେଇଦେମା। ଚିକେନ୍ ପକେଇକରି ସେଠି ଘାଣ୍ଟୁଥିମା। ଘାଣ୍ଟି କରି ଟିକେ ହାଇ ଫ୍ଲେମ୍ରେ ଦେମା। ଗ୍ୟାସ୍ରେ କରୁଥିଲେ ହାଇ ଫ୍ଲେମ୍ କି ଆମର୍ ଇଣ୍ଡକ୍ସନ୍ରେ କରୁଥିଲେ ହାଇ ଫ୍ଲେମ୍ରେ ଦେମା। ସେଟାକେ ଘାଣ୍ଟି ଘାଣ୍ଟି ଦେଇକରି ତାହାକେ ଗୋଟେ ଢକନ୍ ସାହାଯ୍ୟରେ କଭର୍ କରିଦେମା। ତାପରେ ଆମେ ଇନୁ ଯେତ୍କି ଲାଗ୍ବା ହଲ୍ଦି ଟିକେ ପକେଇଦେମା। ତାପରେ ଆମର ଟେଷ୍ଟ ଅନୁସାରେ ଲୁଣ ପକେଇଦେମା ଆରୁ ସେଟାକେ ଫେର୍ ଘାଣ୍ଟି ଦେମା। ଆଉ ଆମେ ତାପରେ ଗୋଟେ ଢାଙ୍କୁଣୀ ସାହାଯ୍ୟରେ ଖାପିଦେମା। ଆଉ ତାହାକେ ଆମେ ଟିକେ ସ୍ଲୋ ଫ୍ଲେମ୍ରେ ଟିକେ କମ୍ କରିକରି, ମାନେ ବେଶୀ ସ୍ଲୋ ନାଇଁ, ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାହାକେ ଢାଙ୍କୁଣୀ ସାହାଯ୍ୟରେ ବନ୍ଦ କରିଦେମା। ତ ଆମେ ଇଟା ଦେଖବାର୍ ଆଗରୁ ଆପଣମାନେ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍, ସେମାନେ ସବସ୍କ୍ରାଇବ୍ କରିଦଉନ୍ ଆଉ ଲାଇକ୍ କରିଦେବେ ଆଉ ସେୟାର ବି କରିଦେବେ। ସମସ୍ତେ ଏନ୍ତା ସିମ୍ପଲି ଚିକେନ୍ କଷା ବନେଇ ପାରବେ ଯେନ୍ତା। ତ ଏଇଟା ଆମେ ଘାଣ୍ଟି ଘାଣ୍ଟି ଟିକେ ଟିକେ କଭର୍ କରିଦଉଛୁଁ ଆରୁ ଯେ ଟିକେ ଟିକେ ସିଝବାର୍ ତକ୍ ଆମେ ତାହାକେ ଘାଣ୍ଟି ଦଉଛୁଁ। ତାପରେ ଆମେ ତାହାକେ ଏଇଟା ଘାଣ୍ଟୁଥିମା, ଆମେ ତାର୍ ଟେଷ୍ଟ କର୍ମା ଯେ ମାନେ ଚିକେନ୍ ସିଝଲାନ କି ନି। ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ଅଛି। ତ ଆମେ ତାହାକେ ତାପରେ ଯେତେବେଲେ ଟିକେ ଟିକେ ହେଇ ଆସ୍ବା, ଆମେ ତାହାକେ ଚିକେନ୍ ମସଲା ହଉ କି ଆମର କରି, ସରି, ଆମର ଚିକେନ୍ ମସଲା ହଉ ୟା ମିଟ୍ ମସଲା ହଉ, ଆମେ ତାହାକେ ସେନ ପକେଇଦେମା। ଆର୍ ଏଥିରେ ଆମକୁ କିଛି ବି ଆଉ ପକାବାର୍ ନାଇଁନ। ଯଦି ଆପଣ ଲଙ୍କାଗୁଣ୍ଡ ଖାଉଥିବେ, ଲଙ୍କାଗୁଣ୍ଡ ପକାବେ। ଆମେ ଲଙ୍କା ନାଇଁ ଖାଉଁ, ହେଥିର୍ଲାଗି ଆମେ ଲଙ୍କାଗୁଣ୍ଡ ନାଇଁ ପକାବାର୍। ପୁରା ପ୍ଲେନ୍ରେ ବନା ହଉଛେ, ସାଦାରେ, ମାନେ କେତେ ଟେଷ୍ଟ। ତାପରେ ଏଇଟା ଦେଖୁନ୍, ମୁଇଁ ଟେଷ୍ଟ କରୁଛେଁ ଯେ ଚିକେନ୍ ସିଝିଛେ ନା ନାଇଁ। ହେଇ ଆସ୍ଲାନ, ବାକି ଆଉ ଟିକେ ହେଲେ ଭଲ୍ ହେବା। ତ ଇଟା ଆମେ ଫେର୍ ଘୋଡ଼େଇ ଦେଲି। ଘୋଡ଼େଇ କରି ତାପରେ ଟିକେ ଟାଇମ୍ 3-4 ମିନିଟ୍ ପରେ ମିଡ଼ିୟମ୍ ଫ୍ଲେମ୍ରେ ଦେଲା ପରେ ତାପରେ ଘାଣ୍ଟି ଦେଲୁ। ଘାଣ୍ଟି ଦେଲି। ଘାଣ୍ଟି ଦେଲା ପରେ ଦେଖୁନ୍, ଏଇଟା ଟିକେ ଚିକେନ୍ର କଲର୍ ବି ବଢ଼ିଆ ପଲେଇ ଆସିছে। ଏଇଟା ଚିକେନ୍ ଏବେ ପୁରା ରେଡ଼ି ହେଇଗଲାନ, ସିଝିକରି ରେଡ଼ି ହେଇଗଲାନ। ଏବେ ଆମେ ତାହାକେ ତାପରେ ଆମର ଇଣ୍ଡକ୍ସନ୍ ହଉ ନା ଆମର ଗ୍ୟାସ୍ ହଉ, ଯେନ୍ଟା ବି ହଉ, ଆମେ ଏଥର ଫ୍ଲେମ୍କେ ବନ୍ଦ କରିଦେମା ଚିକେନ୍ ହେଇ ଆସିଲାନ ବେଲେ। ଏବେ ଆସିଲା ସର୍ଭିଂ ଟାଇମ୍ ଆମର। ଏନ୍ତା କରି କରି ତାପରେ ଆପଣ ଗୋଟେ ଗିନାରେ ହଉ ୟା ଗୋଟେ ପ୍ଲେଟ୍ରେ ହଉ, ଏନ୍ତା ସର୍ଭ କରିପାରିବେ। ଦେଖୁନ୍, ଚିକେନ୍ କେତେ ସୁନ୍ଦର ସ୍ୱାଦିଷ୍ଟ ହେଇଛେ ଆଉ ପୁରା ଗରମ ଅଛି। ଆପଣମାନେ ବି କେବେ ଘରେ ଏନ୍ତା ଟ୍ରାଏ କରୁନ୍, ବହୁତ ସୁନ୍ଦର ଲାଗ୍ବା। ଆଉ ଆପଣମାନେ ଭିଡ଼ିଓକେ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଆପଣ ନିଶ୍ଚୟ ଟ୍ରାଏ କରିବେ, ବହୁତ ଭଲ ଲାଗ୍ବା ଏନ୍ତା ଚିକେନ୍। Thank you.